ଜଣେ ସାଧାରଣ ମଣିଷଙ୍କ ଅସାଧାରଣ କାହାଣୀ। ତାଙ୍କୁ କିଏ କହେ ଦେବଦୂତ ତ ଆଉ କିଏ କହେ ଜୋବ୍ରାର ଅସଲି ଯୋଦ୍ଧା। ମହାନଦୀର ଗଭୀର ଜଳରାଶିରୁ 50ରୁ ଅଧିକ ଜୀବନ ବଞ୍ଚାଇ ସେ ପାଇଛନ୍ତି ଜଣେ ଦେବଦୂତର ପରିଚୟ। ବାବୁଲି ବେହେରା ଜୋବ୍ରା ନଈକୂଳ ସାହିର ବାସିନ୍ଦା। କଟକ ମହାନଗର ନିଗମର ପାର୍କ ପ୍ଲାଣ୍ଟେସନ ବିଭାଗରେ ଜଣେ ସୁପରଭାଇଜର ଭାବରେ କାର୍ଯ୍ୟରତ। ସକାଳୁ ସଞ୍ଜ ଯାଏଁ ମହାନଦୀର କୂଳ ହିଁ ତାଙ୍କର ଠିକଣା। ଯେତେବେଳେ ଖୋଜିଲେ ସେ ସେଇଠି ହିଁ ମିଳନ୍ତି। ଜୀବନ ହାରିବା ପାଇଁ ନଈକୁ ଡେଇଁ ପଡୁଥିବା ଲୋକଙ୍କୁ ସତେ ଯେମିତି ମରଣ ମୁହଁରୁ ଛଡ଼ାଇ ଆଣନ୍ତି ବାବୁଲି।
ଖରାଦିନରେ ମୁଁ ଏଠି ଗଛ କାଟେ ସବୁବେଳେ ପାର୍କରେ ବୁଲିକିନି। ଗଛ କାଟି କାଟି ବେଳକୁ ଗୋଟେ ସ୍ତ୍ରୀ ଲୋକଟା 4ଟା 4:30 ପାଖାପାଖି ହେବ, ସେ ଡେଇଁ ପଡ଼ିଲା ମହାନଦୀ ଉପରୁ। ଯେମିତି ହେଲେ ଲୋକ ହୋ ହୋ ହେଲେ, ମୁଁ ସେଠି କଇଁଟାକୁ ପକେଇ ଦେଇକିନି ଧୌଡ଼ିକି ଯାଇକି ତାକୁ ଯାଇକି ଅନେଇଲା ବେଳକୁ ସେ ପାଣିରେ ଟୋପ ଟୋପ ହେଉଛି। ସେଠୁ ମୁଁ ତା ପାଖକୁ ଡେଇଁଲି, ତାକୁ ପହଁରି ପହଁରି ଧରିକିନି ତାକୁ ଆଣିକିନି ବାଲି କରରେ ପକେଇକିନି ସେ ପିଲା ସେଠୁ ଉଠିଲା। ଉଠିଲା ପରେ ସେ ବସିଲା ଟିକେ ଟାଇମ୍। ସେ ବଞ୍ଚିଗଲା ପରେ ତ ମୋର ମନଟା ବହୁତ ଖୁସି ଆସିଲା। ବହୁତ ଖୁସି ଆସିଲା ପରେ ମୁଁ ତ ମୋ ଆତ୍ମା ଏତେ ଖୁସି ହେଲା ଯେ ମୋର ଆଉ ଖାଇବାକୁ ସେତେବେଳେ ବି ଇଚ୍ଛା ହେଲାନି।
ଏ କାମ ପାଇଁ ତାଙ୍କ ବାପା ହିଁ ଥିଲେ ତାଙ୍କର ସବୁଠୁ ବଡ଼ ପ୍ରେରଣା।
ବାବା ଆଜ୍ଞା ମାଛ ଧରନ୍ତି। ମୋ ବାପା ସାଙ୍ଗରେ ସବୁବେଳେ ମାଛ ଧରିବା ସାଙ୍ଗରେ ଯାଏ। ଯିବା ଭିତରେ ଗୋଟେ ସ୍ତ୍ରୀ ଲୋକଟା ଡେଇଁ ପଡ଼ିଥିଲେ। ହୋ ହୋ ହେଲା ବେଳକୁ ବାପା ସେଠୁ ସାଙ୍ଗେ ସାଙ୍ଗେ ଡଙ୍ଗା କାଢ଼ିଲେ। ଯେମିତି ତାକୁ ଧରିବାକୁ ଗଲେ, ମୁଁ ସେ ଡଙ୍ଗାକୁ ଧରିନେଲି। ଡଙ୍ଗାରେ ମୁଁ ସାଙ୍ଗରେ ଗଲି। ଗଲାବେଳକୁ ସେ ସ୍ତ୍ରୀ ଲୋକକୁ ବାବା ଡଙ୍ଗାରେ ଉଠେଇକି ଆଇଲେ, ଆଣି କୂଳରେ ଛାଡ଼ିଲେ। ଛାଡ଼ିଲା ବେଳକୁ ମୋର ଗୋଟେ ମନରେ ଆଗ୍ରହ ଆସିଲା, ଯଦି ମୋ ବାପା ଗୋଟେ ଦୂର ମାନେ ସ୍ତ୍ରୀ ଲୋକ ବଞ୍ଚେଇ ପାରିଲା ମଣିଷ ଜୀବନ, ମୁଁ କାହିଁକି ତାକୁ ନ ବଞ୍ଚେଇବି? କାହିଁକି ମୋର ଗୋଟେ ଆଗ୍ରହ ସବୁବେଳେ ସେଇଟା ରହିଲା। ମୋର ତ ଅବିକା 55 56 ବର୍ଷ ଖଣ୍ଡେ ହେବ, ମୁଁ 50 ଉପରେ ଜୀବନ ବଞ୍ଚେଇ ସାରିଲିଣି।
ବାବୁଲିଙ୍କୁ ଏ କାମରେ ସାଥ ଦିଅନ୍ତି ତାଙ୍କ ପତ୍ନୀଙ୍କ ସହ ପୁରା ପରିବାର।
ଜଗନ୍ନାଥ ତାଙ୍କୁ ବଟଉଛନ୍ତି, ଜଗନ୍ନାଥ ତାଙ୍କୁ ଆଣି କୂଳରେ ଚଢ଼ୁଛନ୍ତି। ମୁଁ ଜାଣିଲି ସେ ମୂଲ୍ୟବାନ ଜୀବନ ବଞ୍ଚଉଛନ୍ତି। ମୁଁ ତାଙ୍କୁ ସାହସ ଦିଏ, ଯାଅ ଡେଇଁ ପାଡ଼, ଏ ମୂଲ୍ୟବାନ ଜୀବନ ଥରେ ପଳେଇଲେ ଆଉ ନ ମିଳେ। ସେଇଠୁ ସେ ଧରି ଧାରି ଆଣନ୍ତି। ମୁଁ ସେଇଠୁ ଟ୍ୟୁବ୍ ସିଡ଼ି ଫିଡ଼ି ସବୁ ନେଇକିନି ତାଙ୍କୁ ଦଉଡ଼ି ଫୋଡ଼ି ତାଙ୍କ ହାତକୁ ବଟାନ୍ତି, ସେ ତଳକୁ ଯାଆନ୍ତି। ଆଉ ମୋତେ ଥରେ ଦୁଇଥର ତଳକୁ ନେଇଛନ୍ତି। ମୁଁ ସେଇଠୁ ଧରାଧରି କରି ତା ଲୁଗା ନଥବ, ଘରୁ ଲୁଗା ନେଇ ତାକୁ ପିନ୍ଧା ପିନ୍ଧି କରି ମେଡ଼ିକାଲ ନିଏ। ସେଇଠୁ ଆମ୍ବୁଲାନ୍ସରେ ଯାଏ।
ପାଣିରୁ ଉଦ୍ଧାର କରିବାଠାରୁ ମେଡିକାଲରୁ ଡିସଚାର୍ଜ ହେବା ଯାଏଁ ସେ ସମସ୍ତଙ୍କର ଠିକଣା ଭଲମନ୍ଦ ପଚାରି ବୁଝନ୍ତି, ସତେ ଯେମିତି ପରିବାରର ମଣିଷଟିଏ।
95 ମସିହା ଯେତେବେଳେ ପାର୍କ ଯେତେବେଳେ ଆରମ୍ଭ ହେଲା, ସେବେଠୁ ମୁଁ କଟକ ମହାନଗର ଇଏରୁ ମୁଁ ଚାକିରି ପାଇଲି। ଚାକିରି ପାଇଲାଠୁ ମୋ ମନଟା ଆହୁରି ଆଗ୍ରହ ଆସିଲା। ଯେମିତି ମୁଁ ବାହାରେ ବୁଲି ବୁଲିକି ଲୋକ ବଞ୍ଚଉଥିଲି, ଏ ପାଖରେ ମୁଁ ରହିଗଲି ନଈ କୂଳରେ, ପାର୍କ କୂଳରେ ରହିଲା ଭିତରେ ସବୁବେଳେ ମୁଁ ନଈକି ଅନଉଥିବି, ଆଡ଼େ ଗଛ କାମ କରୁଥିବି। ଯେତେବେଳେ ଯିଏ ଡେଇଁଲା, ସାଙ୍ଗେ ସାଙ୍ଗେ ନଈକି ଗଲି, ସାଙ୍ଗେ ସାଙ୍ଗେ ଉଦ୍ଧାର କଲି। ଟ୍ୟୁବ୍ ପକେଇ ଉଦ୍ଧାର କଲା ପରେ ସେଠୁ ମୋ ସ୍ତ୍ରୀ ଯାଇକି ପହଞ୍ଚିବ। ସେଠୁ ଆମେ ଟେକିକି ଆଣିବୁ। ଟେକିକି ଆଣିକି ମୋ ସ୍ତ୍ରୀ ସେଠୁ ତାକୁ ନେଇକି ଯିବ ମେଡ଼ିକାଲ।
ବାବୁଲି ବେହେରା ଯେମିତି ଲୋକ, ସେ ଜୀବନ ଦେଇକି ଯେ ଗୋଟେ ଲୋକକୁ ବଞ୍ଚଉଛନ୍ତି, ସେଇଟା ବହୁତ ମୂଲ୍ୟବାନ ଜିନିଷ। ହଁ, ଆମ ଅଞ୍ଚଳରେ ଦେବତା ଲୋକ ବାବୁଲି ବେହେରା ଆମର। ରାତି ଅଧରେ ବି ପହିଲେ ବି ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କର ଅଛି। କେତେବେଳେ କାନକୁ ଖବର ଆସୁଛି, ସାଙ୍ଗେ ସାଙ୍ଗେ ଗାମୁଛା ପିନ୍ଧି ସେ ଯାହା ବି ନେଇ ଯାଉଛନ୍ତି। ସେ ବଞ୍ଚଉଛନ୍ତି, ଯେମିତି ହେଲେ ବଞ୍ଚାତେ ବଞ୍ଚଉଛନ୍ତି।
ବାବୁଲି ବେହେରାଙ୍କର ଏ ମହତ୍ କାମ ପାଇଁ କଟକ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଜାତନ୍ତ୍ରର 77ତମ ବାର୍ଷିକ ଉତ୍ସବରେ ବାବୁଲି ବେହେରାଙ୍କୁ ସ୍ୱେଚ୍ଛାସେବୀ ଭାବରେ ସମ୍ବର୍ଦ୍ଧିତ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଜଣେ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ତାଙ୍କୁ ଉପଢୌକନ ପିନ୍ଧାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜୁ ପଟ୍ଟନାୟକ ସ୍ମାରକୀ ସେବା ସମ୍ମାନ, ସମାଜସେବା କ୍ଷେତ୍ରରେ ନିଷ୍ଠାପର ଭାବରେ କାର୍ଯ୍ୟ ପାଇଁ ପୁଲିସ ବିଭାଗ ପକ୍ଷରୁ ପ୍ରଶଂସା ପତ୍ର ଏବଂ କଟକ ମହାନଗର ନିଗମ କର୍ମଚାରୀ ଚିତ୍ତ ବିନୋଦନ କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧନା ମଧ୍ୟ ସେ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, କଟକର ବିଭିନ୍ନ ସ୍ଥାନରୁ ମଧ୍ୟ ବାବୁଲିଙ୍କୁ ମିଳିଛି ଅଜସ୍ର ଉପହାର। ବାସ୍ତବରେ ଜଣେ ଯୋଦ୍ଧାଙ୍କର ପରିଚୟ ଏଇଆ ନୁହେଁ ତ ଆଉ କ'ଣ?